ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଭେଣ୍ଡି ଆଳୁର କଡ଼େଇ ଭଜା ତିଆରି କରିକି ଦେଖେଇବି। ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଖାଇବାକୁ। ତ ସେଇଥିପାଇଁ ମୁଁ ଏଠାରେ କିଛି ଭେଣ୍ଡିକୁ କାଟି ଦେଇଛି ଆଉ ତା ସହିତ ଆଳୁକୁ ଏମିତି ସରୁ ସରୁ ଲମ୍ବା ରଖିକି କାଟିଛି। ଗ୍ୟାସ୍ ଅନ୍ କରି କଡ଼େଇରେ ଏବେ ମୁଁ ଦେଇଦେଉଛି ସୋରିଷ ତେଲ। ତେଲ ଦେଇସାରିଲା ପରେ ଆମେ କଡ଼େଇକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ତାପରେ ଯାଇ ଏଥିରେ ପକାଇବା ସୋରିଷ। ଆଉ ସୋରିଷ ଫୁଟିଗଲା ପରେ ସେଥିରେ ଦେଇଦେବା ଟିକେ ଜିରା। ଜିରା ବି ଯେତେବେଳେ ଫୁଟି ଆସିବ, ସେତେବେଳେ ଯାଇକି ଆମେ ପକାଇବା ଗୋଟେ କଟା ହେଇଥିବା ପିଆଜ। ପିଆଜକୁ ଟିକେ ଲମ୍ବା ରଖିକି ଏମିତି କାଟିଦେବେ ଆଉ ତା ସହିତ ଦେଇଦେବେ ଗୋଟେ ଶୁଖିଲା ଲଙ୍କା। ପିଆଜକୁ ଆମେ ଏମିତି ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଦେଖନ୍ତୁ ଭାଜିଦେବା। ଆଉ ତାପରେ ଯାଇ ଏବେ ପକାଇବା କଟା ହେଇଥିବା ଆଳୁ, ତା ସହିତ ଭେଣ୍ଡି। ହାଫ୍ ଚାମଚ ଅଦା ଛେଚା ମଧ୍ୟ ଏଥିରେ ଦେଇଦେଉଛି। ଆଉ ଏବେ ଏଟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଭାଜିଦେଲା ପରେ ଯାହା ସବୁ ମସଲା ଗୁଣ୍ଡ ଦେବା କଥା ସେସବୁକୁ ପକାଇବା, ଯେମିତିକି ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ, ଯେଉଁଟାକି ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏବେ ଏଇଟାକୁ ଆମେ ଭଲ ଭାବରେ ମିଶାଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିକି ବର୍ତ୍ତମାନ ମୁଁ ଏଇଟାକୁ ସିଝିଲା ପର୍ଯ୍ୟନ୍ତ ରାନ୍ଧିଦେବି। ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ଘାଣ୍ଟୁଥିବା ୟାକୁ, ନହେଲେ କଡ଼େଇରେ ଭଜାଟା ଲାଗିଯିବ। ସରୁ ସରୁ ଆଳୁ ଆଉ ଭେଣ୍ଡିର ଏହି କଡ଼େଇ ଭଜାଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ସ୍ପେଶାଲି ଆପଣମାନେ ୟାକୁ ଖରା ଦିନରେ ବନାନ୍ତୁ, ସାଙ୍ଗେ ସାଙ୍ଗେ ହେଇଯିବ ଆଉ ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗିବ। ଦର ସିଝା ହେଇ ଆସିଲା ପରେ ଭଜାଟା ଜିରା ଧନିଆର ଗୁଣ୍ଡ ଟିକେ ଦେଇଦେଲି। ଆଉ ଏବେ ଏଇଟାକୁ ଆମେ ସିଝିଲା ପର୍ଯ୍ୟନ୍ତ ରାନ୍ଧିଦେବା। ଆଳୁର ଚୋପାକୁ ନ ଚାଞ୍ଚିକି ଏହି ଭଜାଟା ବନେଇବେ, ଦେଖିବେ ଆହୁରି ଟେଷ୍ଟି ଲାଗିବ। କିଛି ସମୟ ଗଲା ପରେ ଏବେ ଆମର ସ୍ପାଇସି ଟେଷ୍ଟି ଭେଣ୍ଡି ଆଳୁ ଭଜା ପୁରାପୁରି ହେଇ ଆସିଲାଣି। ଆଉ ଆଳୁ ମଧ୍ୟ ସିଝି ଯାଇଛି, ଭେଣ୍ଡି ବି ଦେଖନ୍ତୁ ପୁରାପୁରି ଏଇଟା ସିଝି ଆସିଲାଣି। ତ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଏହି ଭଜାକୁ ଗରମା ଗରମ ସର୍ଭ କରିବା। ଘରେ ଆପଣମାନେ ଥରେ ଖାଲି ଏହି ଭଜାକୁ ଟ୍ରାଏ କରନ୍ତୁ, ପଖାଳ ସହିତ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ଖାଇସାରିଲା ପରେ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସ୍ପେଶାଲି ଖରାଦିନ ପାଇଁ ମୁଁ ଆପଣମାନଙ୍କୁ ଆଉ ଗୋଟେ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ପୁରାପୁରି ସହଜ ଆଉ ଘରେ ମଧ୍ୟ ତାକୁ ଆପଣମାନେ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ତ ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ନିହାତି ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।